ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ହେଲ୍ଦି ଆଉ ଟେଷ୍ଟି ଖାଇବା କାହାକୁ ବା ଭଲ ନ ଲାଗେ? ତ ଆଜି ଆମେ ସେମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ଆମେ ବନେଇବା ଶାଗୁ ଫ୍ରୁଟ୍ କଷ୍ଟାର୍ଡ଼। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି 1 ଲିଟର କ୍ଷୀରକୁ ଆମେ ଅଧା ଲିଟର ହେବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ତାପରେ ଏଥିରେ ନିଜ ପସନ୍ଦ ଅନୁସାରେ ଚିନି କିମ୍ବା ମିଶ୍ରି ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ 2 ଚାମଚ କଷ୍ଟାର୍ଡ଼କୁ ପାଣିରେ ଗୋଳେଇକି ସେଥିରେ ଆମେ ଆଡ଼୍ କରିବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ କୁକ୍ କଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତେଢ଼ା ମେଢ଼ା, ବଙ୍କା, ନାକୁଆ, ପେଟୁଆ, ଚେପ୍ଟା, ନିଜ ପସନ୍ଦ ଅନୁସାରେ କିଛି ଫ୍ରୁଟ୍ସ କାଟି ନେବା। ଏଠି ମୁଁ ଫ୍ରୁଟ୍ସ ନେଇଛି ଆପଲ୍, ଗ୍ରେପ୍ସ, ବାନାନା ଆଉ ଗୋଟେ ଅନାର। ଆପଣମାନେ ନିଜ ପସନ୍ଦ ଅନୁସାରେ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଆମର କଷ୍ଟାର୍ଡ଼ ଥଣ୍ଡା ହେଇଯାଇଥିବ, ତାକୁ ଗୋଟେ ମୋଟା ବାଉଲକୁ ଆମେ ଢାଳି ନେବା। ସେଥିରେ ଆମେ ଆଡ଼୍ କରିବା କିଛି ବତୁରା ଶାଗୁ। ମୁଁ ଏଠି 1 କପ୍ ଶାଗୁକୁ ବତୁରେଇକି ରଖିଥିଲି। ଶାଗୁକୁ ପ୍ରଥମେ 3-4 ଘଣ୍ଟା ପାଇଁ ଆମେ ବତୁରେଇ ନେବା। ମୁଁ ଏଠି ବଡ଼ ଦାନା ଶାଗୁ ନେଇଛି, ଆପଣମାନେ ଚାହିଁଲେ ଛୋଟ ଦାନା ନେଇପାରିବେ, କିନ୍ତୁ ବଡ଼ ଦାନା ଶାଗୁ ବେଶୀ ଟେଷ୍ଟି ଲାଗିଥାଏ, ତ ବଡ଼ ଦାନା ଶାଗୁ ହିଁ ନେବେ। ଏବେ ଆମେ ଏଥିରେ କାଟି ରଖିଥିବା ଫ୍ରୁଟ୍ସକୁ ଦେଇଦେବା। ଲାଷ୍ଟରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଗ୍ରେଟ୍ କରିକି ପକାଇଦେବା। ଏବେ ଆମର ରେଡ଼ି ହେଇଗଲା କଷ୍ଟାର୍ଡ଼ ଫ୍ରୁଟ୍ ଶାଗୁ। ତାପରେ ୟାକୁ ଆମେ ବର୍ତ୍ତମାନ 15ରୁ 20 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା ଆଉ ତାପରେ ସର୍ଭ କରିବା। ଇଏ ଆମର ଗୋଟେ ହେଲ୍ଦି ଖାଇବା ଜଳଖିଆ ସହିତ ସମାନ। ୟାକୁ ଆପଣ ବନେଇକି ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଜଳଖିଆ ଟାଇମ୍ରେ ନିଜେ ମଧ୍ୟ ଖାଇପାରିବେ, ଓଷା ବ୍ରତରେ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆଗରୁ ବନେଇଛନ୍ତି, ତାହେଲେ ତ ବହୁତ କଥା, ନହେଲେ ନିଶ୍ଚିନ୍ତ ଭାବରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ହେଲା ମୋତେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ ସହିତ। ଆଜିର ଭ୍ଲଗ୍ସକୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।